ଅଗ୍ନିପଥ ଯୋଜନା ସମ୍ପର୍କରେ ଫେକ୍ ନ୍ୟୁଜ୍କୁ ନେଇ ସରକାରଙ୍କର ବଡ଼ ଆକ୍ସନ। 35 ହ୍ୱାଟ୍ସଆପ୍ ଗ୍ରୁପ୍ ବ୍ୟାନ୍। ବିରୋଧ ପ୍ରଦର୍ଶନ ଓ ଭୁଲ ସୂଚନା ଦେଇଥିବାରୁ 10 ଗିରଫ। ଆଉ କିଛି ଗ୍ରୁପ୍ ଉପରେ ନଜର। କଡ଼ା ଆଭିମୁଖ୍ୟ ଦେଖାଇଲା ଭାରତୀୟ ସେନା। କେବଳ ଅଗ୍ନିପଥ ଯୋଜନାରେ ନିଯୁକ୍ତ ହେବେ ଯବାନ। ଆଶାୟୀଙ୍କୁ ଚେତାବନୀ। ପ୍ରତିବାଦ ନାଁରେ ଭଙ୍ଗାରୁଜା କରୁଥିଲେ ସେନା ଦ୍ୱାର ବନ୍ଦ। ସେନାକୁ ଅଧିକ ତରୁଣ ଓ ଟେକ୍ନୋ ସାଭି କରିବା ଉପରେ ଗୁରୁତ୍ୱ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପୋପଙ୍କୁ ଭେଟିବାକୁ ଯାଉଛନ୍ତି ନବୀନ। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁଙ୍କ ସହ ସାକ୍ଷାତକୁ ନେଇ ବଢୁଛି ଉତ୍କଣ୍ଠା। କିଛିଦିନ ପୂର୍ବରୁ ପୋପ୍ ଫ୍ରାନ୍ସିସ୍କୁ ଭେଟିଥିଲେ ମୋଦି। ବିବାଦ ତେଜିବା ପରେ ମୁହଁ ଖୋଲିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। କହିଲେ, ବିବାହ ପାଇଁ ରାଜି ହେଲେ ମାଙ୍କ ଅସୁସ୍ଥତା ଯୋଗୁଁ ଦେଢ଼ ମାସ ସମୟ ଆବଶ୍ୟକ। ବିଧାୟକ ଥିବାରୁ ବଦନାମ କରିବାକୁ ହେଉଛି ଉଦ୍ୟମ। ସେକ୍ସ ର୍ୟାକେଟ୍ ଚଳାଉଥିବା ନେଇ ଅଭିଯୋଗ ଆଣିଥିଲେ ପ୍ରେମିକା। ଏବଂ ପୋଖରୀ କୂଳରେ ଚାଲିଛି ହାତୀ ଚିକିତ୍ସା। 3 ଦିନ ହେଲା ସମ୍ବଲପୁରରେ ପୋଖରୀରୁ ବାହାରି ପାରୁନଥିଲା ଅସୁସ୍ଥ ହାତୀ। ଗୋଡ଼ରେ ରହିଛି ଗଭୀର କ୍ଷତ। ଖାଉନଥିବାରୁ 15 ଦିନ ଯାଏଁ ଦିଆଯିବ ସାଲାଇନ୍।